କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଆଉ ଏକ ପଦକ୍ଷେପ, ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ କରାଯାଇଛି ଆହୁରି ସୁଦୃଢ଼। ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ ଶଯ୍ୟା ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛି ସ୍ୱାସ୍ଥ୍ୟ ବିଭାଗ। ଏଥିପାଇଁ ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ଅନୁଗୁଳ ବଅଁରପାଳର ଇଏସ୍ଆଇ ହସ୍ପିଟାଲ, କଟକ ଜୋବ୍ରାର ମେଡିଏରା ଏବଂ ଡିସିଏଚ୍ ଗିମ୍ସାର, ଭୁବନେଶ୍ୱରର ସମ୍ ହସ୍ପିଟାଲ, ସଞ୍ଜୀବନୀ ମେଡିକେୟାର ହସ୍ପିଟାଲ, କିମ୍ସ ହସ୍ପିଟାଲ, ରାଉରକେଲାର ଜୟପ୍ରକାଶ ହସ୍ପିଟାଲ ଓ ହାଇଟେକ୍ ହସ୍ପିଟାଲ ଏବଂ ଢେଙ୍କାନାଳ ଖଡ଼ଗ ପ୍ରସାଦ ସିସିସିରେ ଶଯ୍ୟା ବୃଦ୍ଧି କରାଯାଇଛି। କେବଳ ଶଯ୍ୟା ବୃଦ୍ଧି ନୁହେଁ, ଜେନେରାଲ ଆଇସିୟୁ, ଏସ୍ଡିୟୁ ଏବଂ ଡାୟାଲିସିସ୍ ପାଇଁ ମୂଲ୍ୟ ମଧ୍ୟ ଧାର୍ଯ୍ୟ କରିଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ କୋଭିଡ ହସ୍ପିଟାଲରେ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ 5% ସାଧାରଣ ଶଯ୍ୟା ଏବଂ ଆଇସିୟୁ ସଂରକ୍ଷଣ ବୃଦ୍ଧି କରାଯାଇଛି। ସ୍ୱାସ୍ଥ୍ୟକର୍ମୀ ଓ ତାଙ୍କ ପରିବାର ଲୋକଙ୍କ ଚିକିତ୍ସା ପାଇଁ ଏହି ଶଯ୍ୟା ସଂରକ୍ଷିତ ରଖାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ବିଜ୍ଞପ୍ତିରେ ଦର୍ଶାଯାଇଛି।